ସାଇବାବା।
ଏହି ପୂଜା ଗୁରୁବାରରେ କରାଯାଏ।
ପ୍ରଥମେ ଆପଣଙ୍କୁ କହି ରଖିବି, ଆପଣ ଯଦି ସାଇ ପୂଜା କରୁଛନ୍ତି ବା ସାଇବାବାଙ୍କ ପୂଜା କରୁଛନ୍ତି, ସାଇବାବାଙ୍କ ପୂଜା କରିବା ପୂର୍ବରୁ ଆପଣଙ୍କୁ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ହେବ ବା ପୂର୍ବରୁ ପ୍ରସ୍ତୁତ କରି ରଖିବାକୁ ହେବ, ଯେମିତିକି କଦଳୀ, ମିଶ୍ରି, ଧୂପ, ଫୁଲହାର, ସିନ୍ଦୁର, ବେଲପତ୍ର, ତୁଳସୀ ପତ୍ର, ନାଲି ସାଲୁକନା, ଗୋଟା ଗୁଆ, ଗୋଟା ପାନ, ହଳଦୀ ଗୁଣ୍ଡ, ଘିଅ ଦୀପ, ମାଟି କଳସ, ନଡ଼ିଆ, ଧାନ, ଆମ୍ବ ଡାଳ, ତମ୍ବା ପାତ୍ର, ହଳଦିଆ କପଡ଼ା, ଚନ୍ଦନ। ତ ପ୍ରଥମେ ଆପଣଙ୍କୁ ଏତିକ ଜିନିଷ ସଜାଡ଼ିକି ରଖିବାକୁ ହେବ। ତାପରେ ଠାକୁରଙ୍କର, ସାଇବାବାଙ୍କର ମୂର୍ତ୍ତି କିମ୍ବା ଫଟୋ ନେଇକି ଆପଣ ପୂଜା କରିପାରିବେ। ଆଉ ଯେତେବେଳେ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଦେଖିପାରୁଥିବେ ଗୋଟେ ଖଟୁଲି ଥୁଆ ହେଇଛି। ଖଟୁଲି ଉପରେ ଗୋଟେ ହଳଦିଆ କପଡ଼ା ବିଛା ହେଇଛି। ଠାକୁରଙ୍କ ଆସ୍ଥାନ ପ୍ରସ୍ତୁତ କରାହେଇଛି। ତାପରେ ଗୋଟିଏ ଠାକୁରଙ୍କର ଫଟୋ ଥୁଆ ହେଇଛି। ଫଟୋ ଦିହରେ ଗୋଟିଏ ଘାଗରା ବନ୍ଧା ହେଇଛି, ୟେଲୋ କଲର୍ର, ହଳଦିଆ କଲର୍ର ଘାଗରା ବନ୍ଧା ହେଇଛି।
ଏ ଦିଟା ବେଲ ଦେଇଦେଲି।
ଆପଣ ପ୍ରଥମେ ଏମିତି ବାନ୍ଧିବେ।
ହଳଦିଆ ଦେଖାଯାଉଛି ଗୋଟେ, ସେମାନେ ସେ ବସି ଯାଉନି।
ଠାକୁରଙ୍କୁ ଆସ୍ଥାନରେ ରଖିବା ପୂର୍ବରୁ ହଳଦୀ ପାଣିରେ ଟିକେ ଠାକୁରଙ୍କୁ ଧୋଇଦେବେ, ଗାଧୋଇ ଦେବେ।
ହଳଦିଆ ରଙ୍ଗର ଠାକୁର ପୂଜା।
ଆଉ ଠାକୁରଙ୍କ ପାଇଁ ପ୍ରଥମେ ସିନ୍ଦୁର, ହଳଦୀ ଗୁଣ୍ଡ, ଘିଅ ପକେଇକି ଗୋଳେଇକି ଆପଣ ଦେଖିପାରୁଥିବେ, ଗୋଳେଇକି କଳସୀରେ ଲଗେଇବେ। ଆପଣ ଦେଖିପାରୁଥିବେ ଯେମିତି ଲଗା ହେଉଛି, ଆପଣ ସେମିତି ଲଗେଇବେ କଳସରେ। ହଳଦୀ, ସିନ୍ଦୁର ଘିଅରେ ଗୋଳା ହେଇକି ଏମିତି ଲଗେଇବେ। ତାପରେ ନଡ଼ିଆରେ ଟିକେ ଲଗେଇଦେବେ ଆଉ ଠାକୁରଙ୍କ ମଥାରେ ଟିକେ ଲଗେଇଦେବେ। ଆଉ ଆପଣ ଯେଉଁ କଳସ ବସଉଛନ୍ତି, ଦେଖୁଥିବେ, ଦେଖିପାରୁଥିବେ, ଯେଉଁ କଳସ ବସଉଛନ୍ତି, କଳସ ତଳେ ଗୋଟିଏ ଛୋଟ କଦଳୀପତ୍ର ରଖିବେ। କଦଳୀପତ୍ର ଉପରେ କିଛି ଧାନ ନେବେ, ଆଉ ଗୋଟେ ମାଟି କଳସ, ତାପରେ ଆମ୍ବ ଡାଳ ନେବେ। ଆଉ ଯେଉଁ ସାଲୁକନା ନେଇଛନ୍ତି ବା ନାଲି କାଛିଆ ନେଇଛନ୍ତି, ତାକୁ ନଡ଼ିଆ ସହିତ ଗୁରେଇ ଦେବେ। ଗୁରେଇ ଦେଲା ପରେ ଆପଣ ଏଇଭଳି ଭାବରେ ବସେଇବେ। ଦେଖିପାରୁଥିବେ ଯେମିତି ଠାକୁରଙ୍କ ପାଖରେ ବସା ହେଇଛି, ଆପଣ ସେମିତି ଭାବରେ ବସେଇବେ। ଠାକୁରଙ୍କ ପାଇଁ ଅତି ପ୍ରିୟ ହେଉଛି ଫୁଲ, ଗୋଲାପ ଫୁଲ। ଯଦି ଆପଣ ପାରିବେ ସମ୍ଭବପର
ହଳଦିଆ ରଙ୍ଗର ନା, ହଳଦିଆ ରଙ୍ଗର ଫୁଲ ଆଉ ଗୋଲାପ ଫୁଲ ଯେକୌଣସି।
ହଳଦିଆ ରଙ୍ଗର ଗୋଲାପ ଫୁଲ, ହଳଦିଆ ରଙ୍ଗର ଫୁଲ ଆଉ ଗୋଲାପ ଫୁଲ ଆପଣ ସଂଗ୍ରହ କରିପାରିବେ। ଠାକୁରଙ୍କର ଅତି ପ୍ରିୟ ହେଉଛି ଗୋଲାପ ଆଉ ହଳଦିଆ ରଙ୍ଗର ଫୁଲ। ହଳଦିଆ ରଙ୍ଗର ଯେକୌଣସି ଫୁଲ ଆପଣ ବ୍ୟବହାର କରିପାରିବେ। ଠାକୁରଙ୍କର ଅତି ପ୍ରିୟ ହେଉଛି ହଳଦିଆ ଫୁଲ ଆଉ ଗୋଲାପ ଫୁଲ। ଆଉ ଗୋଟା ପାନ ଗୋଟିଏ ନେବେ, ଯେମିତି ଥୁଆ ହେଇଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଥୋଇଲେ ଆପଣ ସେମିତି ଭାବରେ ଗୋଟିଏ ଗୋଟା ପାନ ଥୋଇବେ। ତା ଉପରେ ଅରୁଆ ଚାଉଳ ଟିକେ ରଖିବେ ଆଉ କଳସ ମଧ୍ୟରେ ଟିକେ ଅରୁଆ ଚାଉଳ ପକାଇଦେବେ। ଆପଣ ଦେଖନ୍ତୁ, ଆପଣ ଯଦି ମାନସିକ କରିଥିବେ ତ ଆପଣ ଦେଖିପାରୁଥିବେ, ଯଦି ମାନସିକ କରିଥିବେ ତ ସେ ଅରୁଆ ଚାଉଳ ଉପରେ, ପାନ ଉପରେ ଯେଉଁ ଅରୁଆ ଚାଉଳ ଥୁଆ ହେଇଛି, ସେ ଅରୁଆ ଚାଉଳ ଉପରେ ଗୋଟା ଗୁଆଟିଏ ମାନସିକ ଭାବରେ ବସେଇବେ। ଆପଣ ଯେଉଁ ଦୁବ ପତ୍ର ବା ବରକୋଳି ପତ୍ର ସଂଗ୍ରହ କରିଛନ୍ତି, ତାକୁ ସେ ଯେଉଁ କଳସ ବସେଇଛନ୍ତି ସେ କଳସ ଉପରେ ଦେବେ।
ଯେମିତି ଥୁଆ ହେଇଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଥୋଇଲେ। ତାପରେ ବେଲପତ୍ର ଠାକୁରଙ୍କର ଦୁଇ ପାର୍ଶ୍ୱରେ ବା ଦୁଇ ପାଖରେ ସଜେଇକି ରଖିବେ। କେତୋଟି ବେଲପତ୍ର? ଯେତୋଟି ବେଲପତ୍ର ଆପଣ ରଖିପାରିବେ। ଆଉ ଠାକୁରଙ୍କର ଖାସ୍ ଯେଉଁ ବହି ଆପଣ ଦେଖିପାରୁଥିବେ, ଶ୍ରୀ ଶିରିଡ଼ି ସାଇ 5 ଗୁରୁବାର ବ୍ରତ, ଆପଣ ସେଭଳି ବହି ଗୋଟିଏ ସଂଗ୍ରହ କରିବେ। ଏ ପୂଜା
ତୁଳସୀ ପତ୍ର ପାଣି,
ସକାଳ 5ଟାରୁ ଆରମ୍ଭ କରିବ। ସେ କ'ଣ
ତୁଳସୀ ପତ୍ର ପାଣି କଳସରେ ଢଳା ହବ ତମ୍ବା ପାତ୍ରରେ।
ତୁଳସୀ ପତ୍ର ପାଣି ଗୋଟେ ତମ୍ବା ପାତ୍ର ନେବେ, ତମ୍ବା ପାତ୍ର ମଧ୍ୟରେ ପାଣି ନେବେ ଆଉ ତୁଳସୀ ପତ୍ର ପକେଇକି ସେଇ ପାଣିକୁ କଳସୀ ମଧ୍ୟରେ ଦେବେ। ଯେତେବେଳେ ସେ କଳସୀରେ ପାଣି ଦେବେ, କି ଶ୍ଳୋକ
ହେ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ, ହେ ଶିରିଡ଼ିର ମଉଡ଼ମଣି, ସର୍ବଜ୍ଞାତା, ସମସ୍ତଙ୍କର ଦୁଃଖ ଶୋକ ହର୍ତ୍ତା, ହେ ପରମ ଶ୍ରଦ୍ଧେୟ ସାଇନାଥ କରିକି ତାପରେ ତମର ଯାହା ମନସ୍କାମନା ଅଛି ଠାକୁରଙ୍କୁ କହିବ।
ତ ଶ୍ଲୋକଟି ପଢ଼ିବେ। ଶ୍ଲୋକଟି ପଢ଼ି ସାରିଲା ପରେ ଆପଣ ସେ ଶ୍ଲୋକ ପଢ଼ି ସେ କଳସୀ ଉପରେ ସେ ତୁଳସୀ ଆଉ ଯେଉଁ ପାଣି ରଖିଛନ୍ତି ତମ୍ବା ପାତ୍ରରେ, ସେ ପାଣିକୁ କଳସୀ ଉପରେ ଦେବେ। ସାଇବାବାଙ୍କର ଶ୍ଲୋକଟି ପଢ଼ିବେ। ତାପରେ ଦେଖିପାରୁଥିବେ କଳସୀ ଉପରେ ଫୁଲକୁ ସଜେଇକି ରଖିବେ।
ହଳଦିଆ ଫୁଲ ତ
ଆପଣ ଏଠି ମୂର୍ତ୍ତି ନେଇପାରିବେ ପୂଜା କରିବା ପାଇଁ, ଫଟୋ ନେଇପାରିବେ। ବର୍ତ୍ତମାନ ଏଠି ମୂର୍ତ୍ତି ଫଟୋ ନିଆଯାଇଛି। ଆପଣ ପୂଜା 7 ପାଳି କରିପାରିବେ, 5 ପାଳି କରିପାରିବେ, 9 ପାଳି କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୂଜା କରିପାରିବେ। ତାପରେ ଆପଣ ଯେଉଁ ଫୁଲ ନେଇଥିବେ, ହଳଦିଆ ଫୁଲ, ଗୋଲାପ ଫୁଲ ବା ଗୋଲାପ ରଙ୍ଗର ଯେଉଁ ଫୁଲ ନେଇଥିବେ, ସେ ଫୁଲକୁ ଏଇଭଳି ଭାବରେ ସଜେଇକି ରଖିବେ,
ଫୁଲ ହାର ଦରକାର ତ ହାରଟା
ଯେମିତି ଭାବରେ ଫଟୋରେ ସଜାଯାଉଛି। ଆହୁରି ସବୁଠୁ ଭଲ ହେବ ଆପଣ ଯଦି ଗୋଟିଏ ଫୁଲ ହାର ନେଇପାରିବେ।
ଲେଟ୍ ହେଲାଣି, ଆଉ କରିପାରିଲି।
ଆଉ ଏଠି ହଳଦିଆ ଫୁଲ ସଂଗ୍ରହ ହେଇପାରିନାହିଁ, ତ ସେଇଥିପାଇଁ ଆମ ପାଖରେ ଯେଉଁ ଫୁଲ ଅଛି ଆମେ ଦେଉଛୁ। ଭୋର ସମୟ 5ଟାରୁ ପୂଜା ଆରମ୍ଭ କରିବେ। ଖାସ୍ କରିକି ଗୋଲାପ ଫୁଲ ଆଉ ହଳଦିଆ ରଙ୍ଗର ଠାକୁରଙ୍କର ଅତି ପ୍ରିୟ ଫୁଲ, ଚେଷ୍ଟା କରିବେ ସଂଗ୍ରହ କରିବା ପାଇଁ। ଠାକୁରଙ୍କ ପାଇଁ ଯେକୌଣସି କପଡ଼ା ନେଇପାରିବେ, କିନ୍ତୁ ହଳଦିଆ କପଡ଼ା ହୋଇଥିବା ଦରକାର। ହଳଦିଆ କଲର୍ର କପଡ଼ା ଠାକୁରଙ୍କର ବହୁତ ପସନ୍ଦ ଆଉ ବେଶୀ ଭଲ ପାଆନ୍ତି ଠାକୁର। ବାବା ବେଶୀ ହଳଦିଆ ରଙ୍ଗକୁ ବେଶୀ ଭଲ ପାଆନ୍ତି।
ହଳଦିଆ ରଙ୍ଗକୁ ଠାକୁର ଭଲ ପାଆନ୍ତି।
ଫୁଲକୁ ଏମିତି ଭାବରେ ସଜେଇକି ରଖିବେ। ସଜେଇକି ରଖି ସାରିଲା ପରେ ଯେଉଁ ତମ୍ବା ପାତ୍ର ଯେଉଁ ଭୋଗ ଦିଅନ୍ତି ତାକୁ ନେବେ, ଗୋଟିଏ କଳସୀ ପାଖରେ ଆଉ ଗୋଟିଏ ଠାକୁରଙ୍କ ପାଖରେ।
ତସଲା ଫସଲାରେ ଭୋଗ ଦେଲୁ। ଏଇ କଣ କଦଳୀ ଭୋଗ ଏତେ ଛୋଟ ଥାଳିଆ ହଉଛି।
ଯେଉଁ ଆପଣ ଦେଖିପାରୁଥିବେ ଦୁଇ ପାତ୍ରରେ ଦୁଇଟି କଦଳୀ ଆମର ଭୋଗ ଆକାରରେ ନେଇଛୁ। ଆପଣ ଏଠି ଭୋଗ ଆକାରରେ କଦଳୀ ନେଇପାରନ୍ତି କିମ୍ବା କୌଣସି ଫଳମୂଳ ବି ନେଇପାରିବେ। ଆଉ ଖଣ୍ଡି ମିଶିରି ନେବେ।
ଠାକୁରଙ୍କ ପାଖରେ ନେଇକି ରଖିବେ। ଆମ ଏଠି ଖଟୁଲି ନେଇଛୁ, ଆପଣ ଏଠି ପିଢ଼ା ନେଇପାରନ୍ତି, ଠାକୁରଙ୍କ ଆସ୍ଥାନ ପାଇଁ ପିଢ଼ା ନେଇପାରନ୍ତି, କିମ୍ବା କୌଣସି କାଠରେ ପ୍ରସ୍ତୁତ ଠାକୁରଙ୍କ ଆସ୍ଥାନ ପାଇଁ ଯାହା ସମ୍ଭବ ହେବ ତାହା ନେଇପାରିବେ। ଛୋଟିଆ କଳସଟି ଆପଣ ଦେଖିଲେ,
ପାଣି ଦିଆହେଲା।
ପାଣି ଦିଆହେଲା ଠାକୁରଙ୍କ ପାଖରେ। ଗୋଟିଏ ତମ୍ବା ପାତ୍ରରେ ଛୋଟିଆ ଗଡ଼ୁରେ ପାଣି ଦିଆହେଲା ଠାକୁରଙ୍କ ପାଖରେ। ବର୍ତ୍ତମାନ ଘିଅରେ ସଳିତା ନେଇ ଦୀପ ଲଗେଇବେ।
ଶଙ୍ଖ ବଜେଇବେ।
ବୁଲିଲା ବେଳକୁ ବଜେଇଦେବ।
ତୁ ବଜେଇଦେ, ମୁଁ ବଜେଇବି, ତୁ ବଜେଇଦେ, ବଜେଇଦେ, ତାପରେ କହିବୁ। ଆଉ ନା, ସେ ପକେଇଦେ, ସିଆଡ଼ୁ ବଜେଇଦେ। ମୁଁ ଗାଧେଇନି, ଅଗାଧୁଆ। ଶଙ୍ଖଟା କୋଉଠି?
ତାପରେ ପାଣି ନେଇ ଏମିତି ତଳୁ ବୁଲେଇବେ। ତ ଏମିତି ଭାବରେ ଦୀପ ଧୂପ ବୁଲେଇବେ। ଦୀପରେ ଏଠି ଘିଅ ନିଆଯାଇଛି।
କର୍ପୂର ଦାନିଟା କାଢ଼ିଲା
ତାପରେ
କଇଁଚିଟା।
କର୍ପୂର ଏଇଥିପାଇଁ ନେବେ ଯେ କର୍ପୂରରେ ଆଳତି ଦେବେ।
ଆଳତି ବଢ଼ିଆ।
ମନ୍ତ୍ରଟା ନାଁ କ'ଣ?
ଗୋଟେ
ମନ୍ତ୍ର ନାଁ କ'ଣ ପଢ଼ିବି ମୂଳରୁ?
ଓମ୍ ଶ୍ରୀ ସାଇନାଥ ନମଃ, ଓମ୍ ଶ୍ରୀ ସାଇନାଥ ନମଃ, ଓମ୍ ଶ୍ରୀ ସାଇନାଥ ନମଃ, ଓମ୍ ଶ୍ରୀ ସାଇନାଥ ନମଃ, ଶ୍ରୀ ସାଇନାଥ ନମଃ, ଓମ୍ ଶ୍ରୀ ସାଇନାଥ ନମଃ, ଓମ୍ ଶ୍ରୀ ସାଇନାଥ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ।
ଆଳତି ଦେବା ପୂର୍ବରୁ ଓମ୍ ଶ୍ରୀ ସାଇନାଥାୟ ନମ ଏହାକୁ ଆପଣ 7 ଥର ପାଠ କରିପାରିବେ। ବର୍ତ୍ତମାନ ଆଳତି ଦେବା।
ଆଉ ତ ଦାନିଟା କାଢ଼ିବ ଚନ୍ଦନ ପେଡ଼ି କରାଯାଇଛି ଥୋଇକି।
ଓ ଫ୍ୟାନ୍ଟା ଟିକେ ବନ୍ଦ କରିଦେ।
ଏଠି ଏଠି ବାଜୁଛି, ଏଠି ଲଗେଇବା ତ କଣ ଶୁଭୁଛି?
ହଁ, ବନ୍ଦ।
ସେଠି ଫ୍ୟାନ୍ ଲାଗିବ, ଶୁଭୁଛି।
ଏଠି ହାତ ତାତି ଯାଉଛି ବୋଲି ଚନ୍ଦନ ପେଡ଼ି ନିଆଯାଇଛି, ତ ଆପଣ ହାତରେ ଆଳତି ଦେଇପାରିବେ।
ଏଇଟା ବି ଭଲ ଆସୁନ।
ସେଟା ତା ତଳଟା ସେଟା ସବୁବେଳେ ବସୁଛି ତ ସେଟା।
ମନ୍ତ୍ରଟା ନାଁ କହିବ ପଢ଼ିବା ପୂର୍ବରୁ, ଉପରେ ଯେଉଁଟା ଲେଖା ହେଇଛି ବଡ଼ ବଡ଼ ଅକ୍ଷର,
ସାଇବାବାଙ୍କ ଆଳତି।
ସାଇବାବାଙ୍କ।
ଆଳତି।
ହଁ,
ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯୋରୁନିଆ କର ଚରଣୀ ଠେଉଲା ମା ପରମେଶ୍ୱରୀ ଅନନ୍ତା ମାଝା ପଣ୍ଡ।
ତ ଆଳତି ଦେବା ପୂର୍ବରୁ ଆପଣ ସାଇବାବାଙ୍କ ଆଳତି ପାଠ କରିବେ। ସରି, ଆଳତି ଦେବା ପରେ ଆପଣ ସାଇବାବାଙ୍କ ଆଳତି ପାଠ କରିବେ, ତାପରେ ନମସ୍କାର କରିବେ। ନମସ୍କାର କଲା ପରେ ପୁଣି ବହି ପଢ଼ିବେ।
ଯୋଉ ବ୍ରତ କଥା ତା ଦେହରେ ଅଛି ପଢ଼ା ହବ। ଏଇଟା କଣ?
ଏହାପରେ ବ୍ରତ କଥାଟି ପଠନ କରିବେ, ପଢ଼ିବେ।
ଓଁ ପରମେଶ୍ୱରାୟ ନମଃ। ଓଁ ପରମ ସୁଖଦାତାୟ ନମଃ। ଶ୍ରୀ ସାଇବାବା ସର୍ବପ୍ରଥମେ ଶିରିଡ଼ି ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକ ନିମ୍ବ ବୃକ୍ଷ ତଳେ ପ୍ରକଟ ହେଲେ। ସେ ସମୟରେ ତାଙ୍କର ବୟସ ମାତ୍ର 16 ବର୍ଷ। 16 ବର୍ଷର ଯୁବକ ଶ୍ରୀ ସାଇଙ୍କର। ଓଁ ସର୍ବାନ୍ତବନ୍ତାୟ ନମଃ। ଓଁ ସର୍ବମଙ୍ଗଳକରାୟ ନମଃ। ଓଁ ସର୍ବାଭୀଷ୍ଟପ୍ରଦାୟ ନମଃ। ଓଁ ସମରସ ସନ୍ମାର୍ଗ ସ୍ଥାପନାୟ ନମଃ। ଓଁ ଶ୍ରୀ ସମର୍ଥ ସଦ୍ଗୁରୁ ସାଇନାଥାୟ ନମଃ। ଇତି ଶ୍ରୀ ସାଇ ଅଷ୍ଟୋତ୍ତର ଶତ ନାମାବଳୀ ସମାପ୍ତ।
ତାପରେ ସାଇବାବାଙ୍କର 108 ନାମକୁ ପଢ଼ିବେ।
ପୁଣି ଖରାବେଳକୁ ଆଉ ଏବେ ପାଇଁ ସଇଲା।
ତ ଆପଣ ଦେଖିପାରୁଥିବେ, ଆପଣ ଦୁଇଟି ବହି ନେବେ। ଗୋଟିଏ ହେଉଛି ଶ୍ରୀ ଶିରିଡ଼ି ସାଇ ପଞ୍ଚଗୁରୁବାର ବ୍ରତ, ଆଉ ଗୋଟିଏ ହେଉଛି ଶ୍ରୀ ଶିରିଡ଼ି ସାଇ ବାବାଙ୍କ ପଞ୍ଚଗୁରୁବାର ବ୍ରତ। ଦୁଇଟା ବହି, ଦୁଇ ପ୍ରକାର ବହି ଅଛି, ଦୁଇଟା ବହି ନେବେ।
ନା, ସେ ଏକା ବହି ଅଲଗା ଅଲଗା ପ୍ରିଣ୍ଟ ହେଇଛି ଆଉ ଦୁଇଟା ଥିଲା ମୋ ପାଖରେ ତ ଥୋଇ ଦେଇଛି ଆଉ।
ତ ଦେଖିଲେ, ଏହା ଥିଲା ସାଇବାବାଙ୍କ ପୂଜା। ତ ଏହାପରେ ସାଇବାବାଙ୍କର ଠିକ୍ 12ଟା ସମୟରେ
ରୁଟି ଡାଲମା
ରୁଟି ଡାଲମା କିମ୍ବା ଭଜା, ଆପଣ ଯାହା ପାରିବେ, ରୁଟି ଡାଲମା ଭଜା କରିପାରିବେ ବା ରୁଟି ଭଜା ଦେଇପାରିବେ, ଭାତ ବି ଦେଇପାରିବେ, ପରଟା ବି ଦେଇପାରିବେ।
ଭଜା ଯାହା କରିକି ଦେଇପାରିବେ, ଭାତ ବି ଦେଇପାରିବ, ପରଟା ବି।
ଆପଣଙ୍କ ଇଚ୍ଛା ଅନୁଯାୟୀ ଯାହା ଆପଣ ଚାହିଁବେ ତାହା ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ଆଳତି ଦେବେ ଏବଂ ଆଳତି ଦେବା ସମୟରେ ନିଜର ମନସ୍କାମନାକୁ ସ୍ମରଣ କରିବେ। ଏହା ଥିଲା ଦିନ 12ଟା ସମୟର। ପୁଣି ସନ୍ଧ୍ୟା ସମୟରେ ପୁଣି ସେଇଭଳି ଭାବରେ ଆପଣ କ୍ଷୀରି, ଖେଚଡ଼ି କିମ୍ବା କୌଣସି ପ୍ରକାର ଯାହା ବି ଭୋଗ କରି ପୁଣି ସନ୍ଧ୍ୟା ସମୟରେ ପୁଣି ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ଆଳତି ଦେବେ ଏବଂ ନିଜର ମନସ୍କାମନାକୁ ସ୍ମରଣ କରିବେ। ପୁଣି ଶୋଇଲା ବେଳକୁ ଶେଜ ସମୟରେ ଠାକୁରଙ୍କ ପାଖରେ ସେଜ ଆଳତି ଲଗେଇକି ଠାକୁରଙ୍କ ପୂଜା ସମାପ୍ତ କରିବେ।
ସେଜ ଆଳତି ହବ।
ଆଉ ଆପଣ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବେ, ସେ ଭୋଗ ଖାସ୍ କରିକି ଆପଣ କୌଣସି କୁକୁରଙ୍କୁ କିମ୍ବା ଭିକାରୀଙ୍କୁ ଦାନ କଲେ ଠାକୁର ଅତ୍ୟନ୍ତ ଗାଈ
କୁକୁର ଗାଈ, ସାଇବାବାଙ୍କର କୁକୁର ଗାଈ ଅତି ପ୍ରିୟ। କିଛି ଗରିବ ଲୋକଙ୍କୁ ଭୋଗ ଦେଲେ ଠାକୁର ଖୁସି ହୁଅନ୍ତି। ଓଷା ଦିନ ଗାଈ, କୁକୁର ଆମେ ସବୁ ଖାଇବାକୁ ଦେଲେ ଠାକୁର ଖୁସି ହେବେ।
ଖୁସି ହେବେ। ଠାକୁରଙ୍କର ଅତି ପ୍ରିୟ ହେଉଛି କୁକୁର। ତେଣୁ ଆପଣ ଯଦି କୁକୁରଙ୍କୁ ସେ ଯେଉଁ ଭୋଗ ଲଗେଇଥିବେ ଠାକୁରଙ୍କ ପାଖରେ, ସେ ଭୋଗକୁ ଯଦି ଆପଣ କୁକୁରକୁ ଖୋଇପାରନ୍ତି, ତେବେ ଠାକୁର ଆହୁରି ପ୍ରୀତ ହେବେ, ବହୁତ ଖୁସି ହେବେ, ଆପଣଙ୍କ ମନସ୍କାମନା ବହୁତ ପୂର୍ଣ୍ଣ ହେବ। ତ ଏଇଭଳି ଭାବରେ ପୂଜା ହେଇଥାଏ। ଏଇଭଳି ଭାବରେ ଆପଣ 5 ପାଳି, 9 ପାଳି, 7 ପାଳି କରିପାରିବେ। ଏହା ଥିଲା ସାଇବାବାଙ୍କର ପୂଜା।
ଏଇଭଳି ଭାବରେ, ଏହି ବିଧି ଭାବରେ ଆପଣ ପୂଜା କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।
ଓଁ ସାଇନାଥାୟ ନମଃ।
ଓମ୍ ସାଇନାଥାୟ ନମଃ।